କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନିଆରା ଅନ୍ଦାଜ। ରେଳ ଷ୍ଟେସନରେ କୁଲି ବେଶରେ ନଜର ଆସିଥିଲେ ରାହୁଲ ଗାନ୍ଧୀ। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ରାହୁଲଙ୍କ ଏହି ଭିନ୍ନ ଅନ୍ଦାଜ। କହିବାକୁ ଗଲେ, ରାଜଧାନୀ ଦିଲ୍ଲୀ ସ୍ଥିତ ଆନନ୍ଦ ବିହାର ରେଳ ଷ୍ଟେସନରେ ହଠାତ୍ ନଜର ଆସିଥିଲେ ରାହୁଲ ଗାନ୍ଧୀ। ସଙ୍ଗେ ସଙ୍ଗେ ଷ୍ଟେସନରେ କାମ କରୁଥିବା କୁଲିକୁ ବି ଭେଟିଥିଲେ। ଏହି ସମୟରେ ସେ କିଛି ଯାତ୍ରୀଙ୍କର ଜିନିଷପତ୍ର ମଧ୍ୟ ଉଠାଇଥିଲେ। ଖାଲି ସେତିକି ନୁହେଁ, କୁଲିଙ୍କ ସହିତ ବସି ତାଙ୍କ ସମ୍ପର୍କରେ ଆଲୋଚନା ବି କରିଥିଲେ। କଂଗ୍ରେସ ପାର୍ଟି ପକ୍ଷରୁ ଏକ ଫଟୋ ଟ୍ୱିଟରରେ ସେୟାର କରାଯାଇଛି। ଭାରତ ଯୋଡ଼ ଯାତ୍ରା ଜାରି ରହିଛି। ସୂଚନା ଥାଉ କି, ଗତ କିଛି ମାସ ଧରି ଲଗାତାର ଲୋକଙ୍କୁ ଭେଟୁଛନ୍ତି ରାହୁଲ ଗାନ୍ଧୀ। ପୂର୍ବରୁ ସେ ହରିୟାଣାରେ ଟ୍ରାକ୍ଟର ଚଳାଇବା ସହିତ ଚାଷୀ ଭାଇ ଭଉଣୀଙ୍କୁ ଭେଟିଥିଲେ। ଏହା ସହ ସେ ଜଣେ ମୋଟର ମେକାନିକଙ୍କୁ ମଧ୍ୟ ଭେଟିଥିଲେ। ସେହିଭଳି ଲଦାଖ ଯାଇ ଦେଖାଇଥିଲେ ନିଜର ସ୍ୱାଗ ଅନ୍ଦାଜ। Bureau report, NNS Odia.